Hello friends, welcome to English grammar class. ଆଜି ଆମେ direct object and indirect object ବିଷୟରେ ଜାଣିବା। ତ sentence has two types of object. ତ ବାକ୍ୟରେ ଆମେ ପ୍ରାୟତଃ ଦୁଇ ପ୍ରକାର ଅବଜେକ୍ଟ ଦେଖିବାକୁ ପାଉଛେ। ଗୋଟିଏ ହେଉଛି ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟିଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ଏଇ ଡାଇରେକ୍ଟ ଅବଜେକ୍ଟକୁ ଆମେ କିପରି ଭାବରେ ଚିହ୍ନିବା ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ଆମେ କିପରି ଭାବରେ ଚିହ୍ନିବା, ତ ସେ ସମସ୍ତ ବିଷୟରେ ଏକ୍ଜାମ୍ପଲ୍, ଉଦାହରଣ ମାଧ୍ୟମରେ ଆମେ ସମସ୍ତ ବିଷୟକୁ ଜାଣିବା, ଚିହ୍ନିବା ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ keep liking and comment in the comment box. ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିବା, ପ୍ରଥମେ ଆମେ ଜାଣିନେବା what we have learnt before. ତ ଆମେ ଏହା ପୂର୍ବରୁ କ'ଣ ସବୁ ପଢ଼ିଛେ ଗୋଟେ ସେଣ୍ଟେନ୍ସ ବିଷୟରେ। ଯେମିତି ଗୋଟିଏ ଏକ୍ଜାମ୍ପଲ୍ ରହିଛି, "Sarala reads a novel." ତ in this sentence, Sarala is subject and what action she performing? ତ ଏଠି ରିଡ୍ସ କରୁଛି। ତ ଏଠି ରିଡ୍ସ ହେଉଛି ଭର୍ବ ଏବଂ ହ୍ୱାଟ୍ ମାନେ କ'ଣ ପଢ଼ୁଛି? ତ ଏଠି ପଢ଼ୁଛି ନୋଭେଲ୍। ତ ଯେତେବେଳେ ଆମେ ସେଣ୍ଟେନ୍ସରେ ହ୍ୱାଟ୍ ଲଗେଇ ପ୍ରଶ୍ନ କରୁଛେ କିମ୍ବା ହୁମ୍ ଲଗେଇ ପ୍ରଶ୍ନ କରୁଛେ, ସେତେବେଳେ ଆମେ ଅବଜେକ୍ଟକୁ ପାଇପାରୁଛେ। ତ ଏଠାରେ ଅବଜେକ୍ଟ ହେଉଛି ନୋଭେଲ୍। ତ ନୋଭେଲଟା ଡାଇରେକ୍ଟ ଅବଜେକ୍ଟ କି ଇନଡାଇରେକ୍ଟ ଅବଜେକ୍ଟ, ତ କେମିତି ଆମେ ଜାଣିବା? ତ ପ୍ରଥମେ ଆମେ ଜାଣିବା what is direct object. ତ ଡାଇରେକ୍ଟ ଅବଜେକ୍ଟ ବିଷୟରେ ଆମେ କେମିତି ଜାଣିବା? ଯେତେବେଳେ ଆମେ ଦେଖିବା ଗୋଟିଏ ନନ୍ ଲିଭିଂ ନାଉନ୍, ମାନେ ନନ୍ ଲିଭିଂ ନାଉନ୍, ଯାହାର ଜୀବନ ନାହିଁ, ବସ୍ତୁବାଚକ noun, non living noun is called direct object. ଏବଂ ଡାଇରେକ୍ଟ ଅବଜେକ୍ଟକୁ ଆମେ ପାଇପାରିବା କେତେବେଳେ? ଯେତେବେଳେ ହ୍ୱାଟ୍ ଲଗେଇକି ଭର୍ବକୁ ନେଇକି ଗୋଟେ କୋଶ୍ଚିନ୍ ଆମେ ତିଆରି କରିବା, ତ ଯାହା ବି ଆନ୍ସର୍ ଆସିବ ତାହା ହେଉଛି ଡାଇରେକ୍ଟ ଅବଜେକ୍ଟ। ଦେଖନ୍ତୁ, ଗୋଟିଏ ଉଦାହରଣ ନେବା। "He gave me an umbrella." ସେ ମୋତେ ଗୋଟେ ଛତା ଦେଲେ। ସେ ମୋତେ କ'ଣ ଦେଲେ? ତ ଏଠାରେ ଯଦି ଆମେ ପ୍ରଶ୍ନ ପଚାରିବା କ'ଣ ଦେଲେ, ତ ଏଠାରେ ଆନ୍ସର୍ ଆସୁଛି ଅମ୍ବ୍ରେଲା ଦେଲେ। ତ ଅମ୍ବ୍ରେଲା ହେଉଛି ଏଠି ଡାଇରେକ୍ଟ ଅବଜେକ୍ଟ ଏବଂ ଅମ୍ବ୍ରେଲା ହେଉଛି ଗୋଟିଏ ନନ୍ ଲିଭିଂ ନାଉନ୍। ତ ଆମେ ସହଜ ଉପାୟରେ ଜାଣିପାରିଲେ, ଯେତେବେଳେ ଗୋଟିଏ ବାକ୍ୟରେ ଆମେ ଦେଖୁଛେ, ହ୍ୱାଟ୍ ଲଗେଇକି ଭର୍ବକୁ ନେଇକି ପ୍ରଶ୍ନ କରୁଛେ, ତ ସେଠି ଆମେ ଡାଇରେକ୍ଟ ଅବଜେକ୍ଟକୁ ପାଇପାରୁଛେ। ତା ସହିତ ଯଦି ନନ୍ ଲିଭିଂ ଜିନିଷ ଆମେ ଦେଖୁଛେ, ତ ସେଠି ଆମେ ତାହା ଡାଇରେକ୍ଟ ଅବଜେକ୍ଟ ବୋଲି ଜାଣିପାରୁଛେ। ତ ମୋର୍ ଏକ୍ଜାମ୍ପଲ୍ ଦେଖିବା ସେଇଭଳି ସେଣ୍ଟେନ୍ସ ଗୁଡ଼ିକ, ଯେମିତି "She gave you a pen." Here pen is direct object. "Rahim brought a cream for her." Here cream ହେଉଛି ଡାଇରେକ୍ଟ ଅବଜେକ୍ଟ। ଏବଂ "Ram writes an essay for me." ତ here ଏସେ ହେଉଛି ଡାଇରେକ୍ଟ ଅବଜେକ୍ଟ। ତ ଏଇଭଳି ଭାବରେ ଆମେ ଦେଖିବା ଇନଡାଇରେକ୍ଟ ଅବଜେକ୍ଟ କ'ଣ। ତାପରେ ଦେଖିବା ଇନଡାଇରେକ୍ଟ ଅବଜେକ୍ଟ କ'ଣ। ଯେଉଁଗୁଡ଼ିକ ଲିଭିଂ ନାଉନ୍, ସେଗୁଡ଼ିକ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲି କହିପାରିବା। ଏବଂ ଗୋଟିଏ ବାକ୍ୟରେ ଆମେ ଯେତେବେଳେ କୋଶ୍ଚିନ୍ କରିବା ନା, କ'ଣ କୋଶ୍ଚିନ୍, ଆମେ ହୁମ୍ ଲଗାଇ ଯେତେବେଳେ କୋଶ୍ଚିନ୍ କରିବା ଭର୍ବକୁ ନେଇକି, ସେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟକୁ ପାଇପାରିବା। ଯେମିତି ଗୋଟିଏ ଉଦାହରଣ ଦେଲା, "He gave me an umbrella." ସେ ମୋତେ ଗୋଟିଏ ଛତା ଦେଲେ। ହେଲା, ତ କାହାକୁ ଦେଲେ? ଛତାଟିକୁ କାହାକୁ ଦେଲେ? ତ ଯଦି ଆମେ ସେ ଛତାଟିକୁ କାହାକୁ ଦେଲେ ଯଦି ପ୍ରଶ୍ନ କରିବା ହୁମ୍ ଲଗେଇକି, କାହାକୁ ଦେଲେ, ତ ଏଠି ଆନ୍ସର୍ ଆସୁଛି ମୋତେ ଦେଲେ, ମି। ତ ମି ହେଉଛି ଏଠି ଇନଡାଇରେକ୍ଟ ଅବଜେକ୍ଟ। ତ ଇନଡାଇରେକ୍ଟ ଅବଜେକ୍ଟ ଗୋଟିଏ ହେଉଛି ଲିଭିଂ ନାଉନ୍। ଜାଣିପାରିଲେ? ଲିଭିଂ ନାଉନ୍ ମୋତେ ମାନେ ମୁଁ, ଏଇଟା ହେଉଛି ଲିଭିଂ ନାଉନ୍। ସେଇଭଳି ଯଦି ଅନ୍ୟ କିଛି ଉଦାହରଣ ଆମେ ନେବା, ଆପଣମାନେ ଜାଣିପାରିବେ ସହଜରେ। ଦେଖନ୍ତୁ, "She plays football." ଏଠାରେ କ'ଣ ଅଛି? ଫୁଟବଲ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ଯଦି ଆମେ ୱିଥ୍ ମି ଲେଖା, "She plays football with me" ଯଦି ଆମେ ଲେଖିବା, ତାହେଲେ ମି ହେବ ଏଠି ଆମର ଇନଡାଇରେକ୍ଟ ଅବଜେକ୍ଟ। ତ "She gave you a pen" ଏଠି ଦେଇଛି you, you ଆସୁଛି ଆମର ଏଠି indirect object. "I write a letter." ବୁଝିପାରିଲେ? "I write a letter." ଏଠାରେ ଆମେ କ'ଣ ଜାଣିପାରିବା? ଏଠାରେ ଲେଟର୍ ଦେଖନ୍ତୁ, ଏଟା ଡାଇରେକ୍ଟ ଅବଜେକ୍ଟ। ଏଠାରେ you ହେଲା ଆମର ଇନଡାଇରେକ୍ଟ ଅବଜେକ୍ଟ। ଫୁଟବଲ୍ ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ।
ଜାଣିପାରିଲେ ତ? Let's revise. ଆଜି ଆମେ କ'ଣ ଶିଖିଲେ, ଆଉ ଥରେ ଟିକେ ରିଭାଇଜ୍ କରିଦେବା। ଦେଖନ୍ତୁ, ଆମେ ଶିଖିଲେ ଡାଇରେକ୍ଟ ଅବଜେକ୍ଟ କ'ଣ, ଯେଉଁଥିରେ କି ଆମେ ଜାଣିପାରିଲେ କି ଯଦି ଆମେ ବାକ୍ୟଟାକୁ ପ୍ରଶ୍ନ କରୁଛେ ହ୍ୱାଟ୍ ଲଗେଇକି ଏବଂ ବାକ୍ୟରେ ନନ୍ ଲିଭିଂ ନାଉନ୍ ରହୁଛି, ଏଠି ଆମେ ଡାଇରେକ୍ଟ ଅବଜେକ୍ଟକୁ ପାଇପାରୁଛେ। ଏବଂ ସେଇଭଳି ବାକ୍ୟରେ ଆମେ ଯେତେବେଳେ ହୁମ୍ ଲଗେଇକି ପ୍ରଶ୍ନ କରୁଛେ ଏବଂ ସେଠି ଲିଭିଂ ନାଉନ୍ ରହୁଛି, ସେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟକୁ ପାଇପାରୁଛେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏଇଭଳି ଇଂଲିଶ ଗ୍ରାମାର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ। Thank you for watching.